ପ୍ରାକୃତିକ ବିପର୍ଯ୍ୟୟରୁ ବାଦ୍ ପଡୁନାହାନ୍ତି ବନ୍ୟପ୍ରାଣୀ। ବାଜିରେ ଲାଗିଛି ବିରଳ ପ୍ରାଣୀଙ୍କ ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧଠାରେ କାହିଁ କେଉଁ କାଳରୁ ରହିଆସୁଛନ୍ତି ଶହ ଶହ ବାଦୁଡ଼ି। କିନ୍ତୁ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିପଦରେ ପଡ଼ିଛନ୍ତି ବାଦୁଡ଼ି ପ୍ରାଣୀ। ନିକଟରେ ଏକ ଗଛ ଭାଙ୍ଗିଯିବାରୁ 15ରୁ ଅଧିକ ବାଦୁଡ଼ିଙ୍କ ଜୀବନ ଯାଇଥିବା ବେଳେ ଏବେ ସେମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ପରିବେଶ। ଗଛ ଡାଳରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲି ରହିଛନ୍ତି ବାଦୁଡ଼ି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ଅଞ୍ଚଳର। ଜଳବାୟୁ ପରିବର୍ତ୍ତନ ପାଇଁ ବାଦୁଡ଼ି ବଂଶ ଲୋପ ପାଇବାକୁ ବସିଲାଣି। ଗ୍ରାମବାସୀଙ୍କ ସୁରକ୍ଷାରେ କବାଟବନ୍ଧ ବଣିଆସାହି ନିକଟରେ ବହୁ ବର୍ଷ ଧରି 3ରୁ 4ଟି ଗଛରେ ରହି ଆସୁଛନ୍ତି ହଜାର ହଜାର ବାଦୁଡ଼ି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏକକାଳୀନ ଶହ ଶହ ବାଦୁଡ଼ି ଉଡ଼ି ଆସି ଏକ ଗଛ ଡାଳରେ ଆଶ୍ରୟ ନେଇଥିଲେ। ଦୁର୍ଭାଗ୍ୟବଶତଃ ଡାଳ ଭାଙ୍ଗିଯିବାରୁ 15ରୁ ଅଧିକ ବାଦୁଡ଼ି ମୃତ୍ୟୁ ମୁଖରେ ପଡ଼ିବା ସହିତ ଅନେକ ଆହତ ହୋଇଥିଲେ। ପ୍ରଚଣ୍ଡ ରୌଦ୍ରତାପ ସହି ନପାରି ପ୍ରତିଦିନ କିଛି ନା କିଛି ବାଦୁଡ଼ି ମରି ତଳେ ପଡୁଛନ୍ତି। ମାତ୍ର ଏମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବାଜିରେ ଲାଗିଛି ଏହି ବିରଳ ପ୍ରାଣୀଙ୍କ ଜୀବନ।
ପାଟି ବାଟେ ଖାଦ୍ୟ ଖାଇବା, ପାଟି ବାଟେ ମଳତ୍ୟାଗ କରିବା ଏବଂ ପାଟି ବାଟେ ମଧ୍ୟ ସେମାନଙ୍କର ଶାବକମାନଙ୍କୁ ଜନ୍ମ ଦେବା, ଏଇଟା ହେଉଛି ତାଙ୍କର ପ୍ରକୃତିର ନିୟମ। ତେଣୁ ଏଇ ଗ୍ରୀଷ୍ମ ଋତୁରେ ସେମାନେ ଜଳ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ଆମର ବୈରୀ ଫରେଷ୍ଟ ବିଭାଗର କର୍ମକର୍ତ୍ତାମାନେ, ଟାଟା ପ୍ଲାଣ୍ଟର ମଧ୍ୟ କିଛି କର୍ମକର୍ତ୍ତାମାନେ ଏବଂ ଆମର ଜଙ୍ଗଲ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସେମାନେ ମଧ୍ୟ ଆସି ଜଳସିଞ୍ଚନ କରନ୍ତି ଏଇ ଗ୍ରୀଷ୍ମ ସମୟରେ।
45 ଡିଗ୍ରୀ ଯେଉଁ ଖରା ହେଉଛି, ଏଥିରେ ମଣିଷ ବି ଘରୁ ପଦାକୁ ବାହାରି ପାରୁନାହାନ୍ତି, ଜୀବଜନ୍ତୁ ବି ମାନେ ଏଇ ବାହାରେ ଓହଳିକି ରହୁଛନ୍ତି। ତାଙ୍କୁ ଗୋଟେ ସ୍ଥାୟୀ ପ୍ରତିକାର ହେଲା ଏଠି ପ୍ରତିଦିନ ଯଦି ସରକାରଙ୍କ ତରଫରୁ ପାଣି ସିଞ୍ଚନ କରାଯାଆନ୍ତା, ତାହେଲେ ବାଦୁଡ଼ିମାନେ ବଞ୍ଚି ଯାଇପାରନ୍ତେ।
ପୂର୍ବରୁ ଝଡ଼ ବାତ୍ୟାରେ ହଜାର ହଜାର ବାଦୁଡ଼ି ମରିଯାଇଥିଲେ। ସେବେଠାରୁ ବାଦୁଡ଼ିଙ୍କ ସଂଖ୍ୟା କମିବାରେ ଲାଗିଛି। ବଣିଆସାହି ଗ୍ରାମବାସୀ, ସ୍ଥାନୀୟ ବ୍ୟବସାୟୀ ଓ ଯୁବକ ସଂଘ ବର୍ଷ ବର୍ଷ ଧରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଶିକାରୀମାନେ ବେଧଡ଼କ ଶିକାର କରି ବାଦୁଡ଼ି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବାଦୁଡ଼ି ମାଂସରେ ଅନେକ ଔଷଧୀୟ ଗୁଣ ରହିଥିବାରୁ ଏମାନଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ତେବେ ଯଥାସମ୍ଭବ ସେମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ପାଣି ସିଞ୍ଚନ କରି ତାଙ୍କୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଶହ ଶହ ବର୍ଷ ଧରି ଏଠାରେ ରହି ଆସୁଥିବା ଏହି ପ୍ରାଣୀଙ୍କ ସୁରକ୍ଷା ପାଇଁ ଏବେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସ୍ଥାନୀୟ ସଚେତନ ନାଗରିକ ମଞ୍ଚ।
ବାଦୁଡ଼ିଙ୍କର ଗୋଟେ ଭଲ ଗୁଣ ରହିଲା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ପୂର୍ବ ସୂଚନା ଦିଅନ୍ତି ଯେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ପୂର୍ବ ସୂଚନା ଦିଅନ୍ତି। ସେମାନେ ଏଠୁ ପଳାନ୍ତି। ଯେତେବେଳେ ପୂର୍ବାଭାସ ଜଣାପଡ଼ିବ ତାଙ୍କୁ ବାତ୍ୟା ହେବାର, ସେମାନେ ଏଠୁ ଛାଡ଼ିକି ପଳାନ୍ତି। ଆମେମାନେ ଜାଣିପାରୁ ଯେ ସେମାନେ କିଛି ଗୋଟେ ଆଗକୁ ବିପଦ ଅଛି, ସେଥିପାଇଁ ସେମାନେ ଏଠୁ ଛାଡ଼ିକି ପଳେଇଲେ।
ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏହି ବାଦୁଡ଼ି ବଂଶ ବିପଦରେ। ପ୍ରଶାସନିକ ସ୍ତରରେ ଏମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ ବୋଲି ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।